ପୁଣି ମୁହାଁମୁହିଁ ପାକିସ୍ତାନ ଏବଂ ଆଫଗାନିସ୍ତାନ। ପାକିସ୍ତାନ ଆକ୍ରମଣରେ ଟିଟିପି ମୁଖ୍ୟ ନିହତ। ଆଫଗାନିସ୍ତାନ ଉପରେ ପାକିସ୍ତାନ କରିଛି ଏୟାର ଷ୍ଟ୍ରାଇକ୍। ପୁଣି ଜୋରଦାର ହୋଇଛି ସୀମାପାର ଯୁଦ୍ଧ। ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିବା ପାକିସ୍ତାନ କରିଛି ଦାବି। ଟିଟିପି ମୁଖ୍ୟ ନିହତ ହୋଇଥିବା ମଧ୍ୟ ପାକିସ୍ତାନ ଦାବି କରିଛି। ଟିଟିପି ମୁଖ୍ୟ ନୁର ଅଲ୍ଲୀ ମହମ୍ମଦ ସୁରକ୍ଷିତ ଥିବା କହିଛି ଆଫଗାନିସ୍ତାନ। ନୁର ଅଲି ମହମ୍ମଦ ସେଫ୍ ହାଉସ୍ରେ ସୁରକ୍ଷିତ ଥିବା ଆଫଗାନିସ୍ତାନ ପକ୍ଷରୁ ସୂଚନା ଦିଆଯାଇଛି। ଆଫଗାନିସ୍ତାନ ବିଦେଶ ମନ୍ତ୍ରୀଙ୍କ ଭାରତ ଗସ୍ତ ବେଳେ ପାକିସ୍ତାନ ଏଭଳି କିଛି ଆଟାକ୍ କରିଛି। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି। ପାକିସ୍ତାନ ଆକ୍ରମଣରେ ଟିଟିପି ମୁଖ୍ୟ ନିହତ ହୋଇଥିବା ପାକିସ୍ତାନ ପକ୍ଷରୁ ଦାବି କରାଯାଉଛି, କିନ୍ତୁ ଆଫଗାନିସ୍ତାନ ଏହାକୁ ଖଣ୍ଡନ କରିଛି। ଆଫଗାନିସ୍ତାନ ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିବା ଜଣାପଡ଼ିଛି, ଯାହାଦ୍ୱାରା ସୀମାପାର ଆକ୍ରମଣକୁ ପାକିସ୍ତାନ ଜୋରଦାର କରିଥିବା କଥା କହୁଛି। ଏୟାର ଷ୍ଟ୍ରାଇକ୍ ସଫଳ ହୋଇଥିବା ମଧ୍ୟ ପାକିସ୍ତାନ ପକ୍ଷରୁ କରାଯାଇଛି ଦାବି ଏବଂ ଏଥିରେ କୁହାଯାଇଛି ଯେ ଟିଟିପି ମୁଖ୍ୟ ଏହି ଏୟାର ଷ୍ଟ୍ରାଇକ୍ ଫଳରେ ନିହତ ହୋଇଛନ୍ତି। ଟିଟିପି ମୁଖ୍ୟ ନୁର ଅଲି ମହମ୍ମଦ ସୁରକ୍ଷିତ ଥିବା ଏପଟେ ଦାବି କରିଛି ଆଫଗାନିସ୍ତାନ। ନୁର ଅଲି ମହମ୍ମଦ ସେଫ୍ ହାଉସ୍ରେ ସୁରକ୍ଷିତ ଅଛନ୍ତି ବୋଲି ଆଫଗାନିସ୍ତାନ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏପଟେ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଭାରତ ଗସ୍ତରେ ଥିବାବେଳେ ଏଭଳି ଆଟାକକୁ ନେଇ ଅନେକ ଚର୍ଚ୍ଚା ହେବ। ଗୋଟିଏ ପଟେ ଆଫଗାନିସ୍ତାନ ଏବଂ ଭାରତର ବନ୍ଧୁତ୍ୱ ଆହୁରି ଘନିଷ୍ଠ ହେବାରେ ଲାଗିଛି, ସେପଟେ କିନ୍ତୁ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ପୁଣି ଥରେ ତିକ୍ତତା ବଢ଼ିବାରେ ଲାଗିଛି। ପାକିସ୍ତାନ ପକ୍ଷରୁ ଆଫଗାନିସ୍ତାନ ମାଟିରେ ପଶି ଏୟାର ଷ୍ଟ୍ରାଇକ୍ କରାଯାଇଥିବା ସୂଚନା ରହିଛି ବା ପାକିସ୍ତାନ ଏଭଳି କିଛି ଦାବି କରୁଛି ଏବଂ ଟିଟିପି ମୁଖ୍ୟ ଏଥିରେ ନିହତ ହୋଇଥିବା ପାକିସ୍ତାନ ପକ୍ଷରୁ କୁହାଯାଇଛି। ପାକିସ୍ତାନ ପକ୍ଷରୁ ଜାରି କରାଯାଇଥିବା କିଛି ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହି ଭିଡ଼ିଓରେ ଦେଖିବା ପାଇଁ ମିଳିଛି କିଛି ଏୟାର ଷ୍ଟ୍ରାଇକ୍ ପରବର୍ତ୍ତୀ ଚିହ୍ନ, ଅର୍ଥାତ୍ କିଛି ଆକ୍ରମଣ କରାଯାଇଛି ଏବଂ କିଛି ଜାଗା ନଷ୍ଟ ହୋଇଥିବା ଅନୁମାନ କରାଯାଉଛି।